Jay Jagannath, welcome back to my channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଛୋଟିଆ ବ୍ଲଗ୍ଟିଏ। ଆଉ ଆଜି ଆମେ ଯାଉଛେ ମାଛ କିଣିବା ପାଇଁ। ଆଉ ମୁଁ ଆଜି ଆପଣଙ୍କୁ ଦେଖିବି ନୟାଗଡ଼ର କେଉଁଠି ଭଲ ମାଛ ମିଳୁଛି। ଏଇଟା ପ୍ରପର୍ ତ ମାଛ ମାର୍କେଟ ନୁହେଁ, ବଟ୍ ଏଇଟା ଗୋଟେ ବରଗଛ ତଳେ ଦୁଇଟା ଦୁଇ ତିନି ଜଣ ଖଣ୍ଡେ ବସୁଛନ୍ତି, ମାଛ ବିକ୍ରି କରୁଛନ୍ତି। ଏମିତି ତ ନୟାଗଡ଼ରେ ମ୍ୟାକ୍ସିମମ୍ ପ୍ରାୟ ଜାଗାରେ ଭଲ ମାଛ ମିଳିଯାଏ, ଏଇଠି ବି ଭଲ ମାଛ ମିଳିଯାଏ। ତ ୟାଙ୍କ ପାଖରେ ଟିକେ ଭେରାଇଟି ମାଛ ଥାଏ, ଅଲଗା ଅଲଗା ପ୍ରକାର ମାଛ ଥାଏ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମାଛ ଆମେ ଆଜି ନେଇକି ଯିବା। ଆଉ ଏଇଟା ହେଉଛି NH 57ର ଦଶପଲ୍ଲା ଯିବାକୁ ସେଇ ରୋଡ଼ରେ ବରଗଛ ମୂଳରେ। ତ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ମାଛ ଅଛି।
ଛୋଟ ମାଛ, ମହୁରାଳି ମାଛ ନାହିଁ? ମହୁରାଳି।
ଆଜି ମହୁଳା ନାହିଁ, ମହୁଳା ଆଉ ବଡ଼ କନା ପାଟୁଆ, ଚାଉଳି ପାଟୁଆ, ପୋଖର ଭାଇ, ଚୋପା କଟରା।
ଏ କୋଉ ସେଇଟା?
ଏଇଟା କଉ ଗୁଡ଼ାକ।
କଣ ନେବ? ଏଇଟା ଅଛି, ସେଇଟା ମହୁରାଳି ନାହିଁ।
ସେ ପୋହଳା କଣ?
କଣ୍ଟା କଣ୍ଟା।
ଦେଶୀ ପୋହଳା।
କଣ୍ଟା ବାହାରିବନି?
ନାଇଁ, ପୋହଳା କଣ କଟା ହବ? ଏଇଟା ଭଲ ମାଛ ପୋହଳାଟା ଖାଇବା ପାଇଁ।
ତମେ ଏଇଟା ସଫା କରିବେ ତ? ସବୁ ଛଡ଼େଇବାକୁ ପଡ଼ିବ ସବୁ।
ପୋହଳାଟା ଖାଇବାକୁ ଭଲ। ଯୋଉ ମହୁରାଳି କହୁନ, ମହୁରାଠୁ ଭଲ ହବ।
ଏ ଛଡ଼େଇବାକୁ ପଡ଼ିବ, ଆଉ କଣ ହବ?
ସେଠୁ 5 ଦେବି ପୋହଳା।
ନାଇଁ ନାଇଁ, ହଁ।
ଚୁଙ୍ଗୁଡ଼ି କେତେ? ଚୁଙ୍ଗୁଡ଼ି 500, 300।
ରୋହି।
500, 150, 500, 120।
ନାଇଁ, ସେ ରୋହି ମାଛ ଦିଅ।
କଣ୍ଟାଳ, ମରଡ଼ା, ପାଣି ନା ବଡ଼ ନବ?
ରୋହି, ରୋହି ଦିଅ।
କାଟିକି ନବ ନା?
ନାଇଁ ନାଇଁ, କାଟିକି ଦିଅ।
ଗୋଟେ କିଲିକାଟା ପକେଇଲ, ଏଇଟା ପକା, ଏଇଟା ପକା, ଏଇଟା।
କିଲି ହେଇଯିବ ନା, ଚାରି ପାଞ୍ଚ ଜଣ ହେଲେଣି ଆଉ।
ଏଇଟା ନିମଞ୍ଜିଟା, ମଞ୍ଜି ନାହିଁ, ଦେଖ, ଏଥିରେ ମଞ୍ଜି ନାହିଁ।
ଭଲ
ଅଛି ନା କଣ? ପାଟ ବଢ଼ିଆ ଅଛି।
ଆଉ ଗୋଟେ ଛୋଟଟା ପକେଇ ଦଉନ। ନାଇଁ, ଏଇଟା ପକାଅନି, ଆଉ ଗୋଟେ ଛୋଟଟା ଦିଅ। ବଡ଼ ବଡ଼, ଅଧିକା ବଡ଼ ହେଇଯିବ। ହଁ, ଦେଇଦିଅ, ଦେଇଦିଅ। ନାଇଁ, ଗୋଟେ ମୋତେ କଉ ଦେଇଦିଅ ଗୋଟେ, ଆଉ ଗୋଟେ।
କଉ ଗୋଟେ ହେଇଯିବ।
ଗୋଟେ ଦିଅ।
ପାଞ୍ଚ ନବ? 80 ଟଙ୍କା, 70 ଟଙ୍କା, 60 ଟଙ୍କା।
ତ ବହୁତ ହି କଥାବାର୍ତ୍ତା, କ'ଣ ଛୋଟ ମାଛ ନେବୁ ନା ବଡ଼ ମାଛ ନେବୁ? ଛୋଟ ମାଛ ନେଲେ ଧୋଇବାକୁ ପଡ଼ିବ, ସେଥିପାଇଁ ଅଳସୁଆ ହେଇକି ଆମେ ବଡ଼ ମାଛ ରୋହି ମାଛ ହିଁ ଆଣିଲୁ। ଆଉ କଉ ମାଛ ଥିଲା, କଉ ମାଛ ମୋତେ ବହୁତ ହି ଭଲ ଲାଗେ କଉ ଫ୍ରାଏ, ତେଣୁକରି ମୁଁ ଗୋଟେ କଉ ମାଛକୁ ନେବି। ତ ଆମର ଏବେ ରୋହି ମାଛଟାକୁ ତା ଛଡ଼ା ଚାଲିଛି।